ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ପ୍ରଚାର କରୁଛୁ ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର 27ତମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ, ପ୍ରଯୋଜନା ଏବଂ ବର୍ଣ୍ଣନାରେ ବସନ୍ତ ମହାନ୍ତି, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା।
ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ନର୍କର ପ୍ରକାରଭେଦ ଅଛି। କେଉଁ ପାପୀକୁ କେଉଁଠି କି ଦଣ୍ଡ ଦିଆଯାଏ ତାହା ଯମଦୂତଗଣ ଧନେଶ୍ୱରକୁ ଦେଖାଇଛନ୍ତି। ଯମ ଶେଷକୁ ପୁଣ୍ୟବାନ ବ୍ରାହ୍ମଣ ପ୍ରତି ଦଣ୍ଡବିଧାନ କରିଥିବାରୁ କ୍ଷମା ମାଗିଛନ୍ତି। ତାହାକୁ ଯକ୍ଷଲୋକରେ ସୁଖ ସୌଭାଗ୍ୟ ଭୋଗିବାକୁ ଆଜ୍ଞା ଦେଇଛନ୍ତି।
ଏବେ ତୁ କର ମୋତେ ଦୟା, ଯେ ଦେହ ପରେ ନାହିଁ ମାୟା, ସେହି ସ୍ୱରୂପ ମୋତେ କର, ଜନ୍ମ ମରଣେ ମୋର ଡର। ଏଣୁ ନୋହିବ ମୋର ଦେହ, ଦେହ ବହିଲେ ଲାଗେ ମୋହ, ମୋହରୁ ଲୋଭ ହୁଏ ଜାତ, ଲୋଭୁ ଅଶେଷ ପାପଗ୍ରସ୍ତ।
ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏଥି ହେତୁ, ମୁଁ ଏହା ଅନୁଭବ ଜାଣି ତୁମ୍ଭଙ୍କୁ କହୁଅଛି ପୁଣି। ଜାତ ନୋହିବ ଯୋନି ଦ୍ୱାରେ, ରହିବ ପର ଉପକାରେ, ଏମନ୍ତ ଆଜ୍ଞା ଦିଅ ମତେ ଯେବେ ସୁଦୟା କର ଚିତ୍ତେ।
ବିପ୍ର ବଚନେ ଜନ୍ତୁପତି ବୋଲଇ ଦେବା ଏହି ଗତି, ଏବେ ତୁ ଯକ୍ଷ ଲୋକ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି ବିଳସୀ ଧନପତି ଶିରୀ, ତଦ ଅନ୍ତରେ ମଧ୍ୟ ପୁରେ ଆସିବୁ ଜନ ଉପକାରେ।
ନଦୀ ସ୍ୱରୂପେ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ, ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନୋରଥେ, ହୋଇବ ସର୍ବକାର୍ଯ୍ୟ ସିଦ୍ଧି ପୁଣି ତୋ ତୀରେ ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମେ ହେବ ଖ୍ୟାତ।
ଜାତ ହୋଇବେ ନରହରି ଏକେ ଚତୁର୍ଦ୍ଧା ରୂପ ଧରି, ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି, ତୋତେ ମୁକତି ଗତି ଦେବେ ସମୟେ ସୁଖ ଭୁଞ୍ଜ ଏବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି, ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା ଏମନ୍ତ କାର୍ତ୍ତିକ ମହିମା, ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ଏ ବ୍ରତେ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣ ନାମ ପଞ୍ଚବିଂଶୋऽଧ୍ୟାୟଃ।
ଷଷ୍ଠବିଂଶ ଅଧ୍ୟାୟ। ସୂତ ଉବାଚ। ଶୁଣ ସକଳ ତପୋବନ୍ତ, କାର୍ତ୍ତିକ ମହିମା ଏମନ୍ତ।
ଶ୍ରୀକୃଷ୍ଣ ମୁଖ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ।
ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ।
ଶିରେ ନିବେଶିବେନି ପାଣି ବୋଲନ୍ତି ଶୁଣ ଗୁଣମଣି।
ତୁମ୍ଭର ମହିମା ଶୁଣି ଲଭିଲି ସୁଖ ସୀମା।
କେବଳ ମାଗୁଅଛି ଏତେ, ସଦା ସୁଦୟା ଥିବ ମୋତେ।
କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେଁ ନୋହିବ ବିଫଳ।
ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ।
ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି।
ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ।
ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ।
ହେ ମୁନି ମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ।
ସକଳ ବ୍ରତ ମଧ୍ୟେ ସାର ଭବ ନଦୀ କି କର୍ଣ୍ଣଧାର।
ଯେହା ମନେ ଜ୍ଞାନେ ଧରି, କାର୍ତ୍ତିକେ ବିଷ୍ଣୁ ଆଶ୍ରେ କରି।
ସ୍ନାନ ହବିଷ୍ୟ ଦୀପଦାନେ ତୁଳସୀ ମୂଳେ ଉଦ୍ଯାପନେ।
ଏ ଚାରି ଭାଗରେ ଯେ ବିଜେ, ଇସିତେ ଚତୁର୍ବର୍ଗ ଭୁଞ୍ଜେ।
ଏ ବାକ୍ୟ ଶୁଣି ମୁନି ମାନେ ପୁଛନ୍ତି ସୁତ ସନ୍ନିଧାନେ।
ହେ ସୁତ ଲୋକ ହରଷଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ।
ଯେତେ କହିବ ପୁଣ୍ୟ ଫଳ କାର୍ତ୍ତିକ ଧର୍ମ କଲେ ମୂଳ।
ଯେ ଜନ କାର୍ତ୍ତିକ ନ କରି, ସେ ଜନ ସଂସାରୁ ନ ତରି।
ଏମନ୍ତ କହିଲ ଯେ ତୁମ୍ଭେ ଏଥକୁ ପଚାରୁଛୁ ଆମ୍ଭେ।
ଯେ ବଡ଼ ପ୍ରାଣୀ ଏ ମହିମା, ଶୁଣି ନଥିବ ଶ୍ରୁତି ସୀମା।
ସେ ପୁଣି ସାଧୁ ମୁଖୁ ଶୁଣି ଏତେ କାରଣ ବୋଲି ଜାଣି।
ବ୍ୟାଧ ବନ୍ଧକ ବିହି ବସେ, ଅଯଥା ଥିବ ପରବାସେ।
କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରିଆ ବାହନେ।
ବିଷ୍ଣୁ ପ୍ରୀତିରେ ବ୍ରତ କରି, ଭବସାଗରୁ ଯିବେ ତରି।
ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ, ସେ ପୁଣି କାର୍ତ୍ତିକ ନିକଟେ କି ଅବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ, ପର ଆୟତ୍ତେ ପଡ଼ିଥିବ କି ଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ, ଏଥକୁ କୁହ ପ୍ରତିକାର ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ, ହେ ପୁଣ୍ୟ ଆତ୍ମା ମାନେ ଶୁଣ ଯେ ପଦ୍ମ ପୁରାଣେ ପ୍ରମାଣ। ଉତ୍ତର ଖଣ୍ଡେ ଯାହା ମାନି କହି ଅଛନ୍ତି ପଦ୍ମଯୋନି, ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେବଣ ଜନ ବାଞ୍ଛା କରେ। ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ, ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ଅପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ, ସେ ଲଭେ ଦେବଙ୍କ ସ୍ୱରୂପ ତା ତୁଲେ ନ ରହଇ ପାପ। ଯେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ, ତିନି ପ୍ରକାରେ ତପି ମାନେ ଗୃହ ପ୍ରବାସ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ, ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି, ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟ ମହାଫଳ। ଏବେନି ଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ, ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ, ଯାହାକୁ ଚିକ୍କଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ଯାପନ ବିଧି ବିପ୍ର ବଚନେ ଫଳ ସିଦ୍ଧି, ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ, କରିବ କାର୍ତ୍ତିକ ବିଧାନ ତେବେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ, ଏମନ୍ତ ଅକର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇଁ ଭଲେ, ଅପାର ଶସ୍ରେ ଗୋରୁ ଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏତେ ସଂଶୟ ନାହିଁ କିଛି, କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋऽଧ୍ୟାୟ।
ସପ୍ତବିଂଶ ଅଧ୍ୟାୟ। ଋଷୟଃ ଊଚୁଃ।
ହେ ସୁତ ଶୁଣ ସାବଧାନେ, ତୁମ୍ଭେ କହିଲ ବିଦ୍ୟମାନେ, ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ।
ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପତ ହେବ ଭଲେ। ଏକଥା ଶୁଣି ତୁମ୍ଭେ ତହୁଁ ମନୁ ସଂଶୟ ଦୂର ହେଉ।
ସଂସାରେ ଅଛି କେତେ ବୃକ୍ଷ, ଏବେ କିମ୍ପା ହେଲେ ମୁଖ୍ୟ, ଏକଥା କହ ମୁନିବର, ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ, ଶୁଣିଣ ଶୌନକାଦି ମୁନି।
ସୁତ ଉବାଚ। ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାସ ପିପଳ ନ୍ୟଗ୍ରୋଧ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତେ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁ ପୁତ୍ର ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ର ଅଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁସୁତ ପାର୍ବତୀ ଗର୍ଭୁ ହେଲେ ଜାତ, ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପଦଳି। ହୋଇବ ତିନିପୁରେ ରାଜା ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ ବେଳହୁଁ ନ କଲେ ଉପାୟ, ପଛନ୍ତେ ହେବ ପରମାଦ ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ବୋଇଲେ ଶୁଣ ସାବଧାନେ, ଯାହା କହୁଛି ବିଦ୍ୟମାନେ ଏକଥା ଅଟଇ ପ୍ରମାଣ। ସ୍ୱଭାବେ ରୁଦ୍ର ତମ ଗୁଣ ତହୁଁ ଯେ ହେବ ଉତପତ୍ତି, ସେ ନିଶ୍ଚେ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର ଏଥକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ, ତହିଁକି ଉଦୁଯୋଗ କର କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ, ଏବେ କେ ଭରସା କରିବ ଈଶ୍ୱର ସନ୍ନିଧକୁ ଯିବ। ଏଥକୁ ଆନ କ୍ଷମ ନୁହେଁ କେବଳ ତୁମ୍ଭେ ଆମ୍ଭେ ଦୁଏ, ହର ନିକଟେ ଚାଲ ଯିବା ଆମ୍ଭଙ୍କୁ ଦେଖି ଦେବୀ ଦେବା। ଛାଡ଼ିବେ ସୁରତି ମୁହାସ ଆମ୍ଭର ଫିଟିବ ସନ୍ଦେଶ। ଏମନ୍ତ କହି ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ଯେ କପିଳାସପୁରେ ହର ଗୌରୀ ଯେଉଁଠାରେ। ବ୍ରାହ୍ମଣ ରୂପ ଧରି ବେଗେ ଉଭା ହୋଇଲେ ତାଙ୍କ ଆଗେ, କଲେ ଓଙ୍କାର ବେଦଧ୍ୱନି ଶୁଣି ଶଙ୍କର ଲଜ୍ଜା ଘେନି। ଉପେକ୍ଷି ପାର୍ବତୀ ସଙ୍ଗତ ବ୍ରହ୍ମା ନିକଟେ ଉପଗତ, ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥାପୋତି। ତା ଦେଖି ଉମା କଲେ କୋପ ବୋଇଲେ ଏ ତ ମହାପାପ, ଏଡ଼େ ଅନୀତି କାହା ଘରେ ପ୍ରଭୁ ଭାରିଯା ଏକାନ୍ତରେ। ଅନ୍ୟ ପୁରୁଷ ଆସି ମିଳେ ଏମନ୍ତ ଅଛି କେଉଁ କାଳେ, ନିଶ୍ଚୟ ମୋତେ କଲେ ହିଂସା ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା। ରତି ଭଗ୍ନରେ ଯେତେ ବ୍ୟଥା ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରି ଖାନି ଯିବେ ଯଦି, ସର୍ବେ ଜାଣନ୍ତି ରତି ସୁଖ ବିଚ୍ଛେଦେ ଅଛି ଯେତେ ଦୁଃଖ। ତାହା ନ ଜାଣନ୍ତି ବିଟପେ ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ କେବେ ଏ ସୁଖ ନ ପାଅ। ଏମନ୍ତ ବୋଲି ଶାପ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାସ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ ଅଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ଏ ବୃକ୍ଷ ଚରିତ ହରଇ ଜନ୍ମର ଦୁଷ୍କୃତ। କହଇ ଦାସ ମହାଦେବ ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ, ସେ ଏକ ଆତ୍ମାତ୍ରୟ ମୂର୍ତ୍ତି ଖଣ୍ଡିବେ ତ୍ରିଗୁଣ ବିପତ୍ତି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରୟୋଦେବ ସ୍ଥାବର କଥନେ ନାମ ସପ୍ତବିଂଶୋऽଧ୍ୟାୟଃ।
ଆପଣମାନେ ଶୁଣୁଥିଲେ ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର 27ତମ ଭାଗ।
ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ, ପ୍ରଯୋଜନା ଏବଂ ବର୍ଣ୍ଣନାରେ ଥିଲେ ବସନ୍ତ ମହାନ୍ତି, ସଙ୍ଗୀତ ପରିଚାଳନା ପ୍ରଫୁଲ୍ଲ ଚନ୍ଦ୍ର ବେହେରା।